ସମତ୍ୱଂ ଯୋଗ ଉଚ୍ୟତେ। Evenness of mind is called as yoga. ଆଏଜ୍ ହେଉଛେ ବିଶ୍ୱ ଯୋଗ ଦିବସ, ଯେନ୍ଟାକି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର ମାସ 2014 ତାରିଖ ଦିନ ଇ ଦିନକେ ଯୋଗ ଦିବସ ହିସାବେ ପାଳନ କରାଯିବା ବୋଲି ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନୁ ଭୂତାପଡ଼ା ଠାନେ ପାଳନ କରାହେଉଛେ ବିଶ୍ୱ ଯୋଗ ଦିବସ। ଆସୁନ୍ ସେ ଜାଗାରେ ବୁଝି ଦେଖମା ତାଙ୍କର ପ୍ରତିକ୍ରିୟା କାଣା, କେବେ କେବେ ଯୋଗା ହେସି ଆଉ ଆଏଜ୍ କେନ୍ତା ମନା ହେଉଛେ। ଜୁହାର, ମୁଇଁ ଛନ୍ଦାମୟୀ ମିଶ୍ର, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ବର୍ତ୍ତମାନ ଆମର ପାଖେ ଭୂତାପଡ଼ା ସେଣ୍ଟରର ୟୋଗା ଟ୍ରେନର ଅଛନ୍। ଆସୁନ୍ ବୁଝି ଦେଖମା ଆଉ ତାଙ୍କର ପରିଚୟ ନେମା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟଟା ଦେବେ।
ନମସ୍କାର, ମୋର୍ ନାଁ ଦିନି ନାୟକ। ମୁଇଁ USW ଭୂତାପଡ଼ାର ୟୋଗା ଟିଚର୍ ଆଉ ମୁଇଁ ଇନେ ସମସ୍ତଙ୍କେ ୟୋଗା କରାସି।
ତ ଯେହେତୁ ଆଜି ୟୋଗା ଡେ ଆଏ, ତ ଆପଣ ଆମକୁ ୟୋଗାର ମହତ୍ଵ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାବେ।
ୟୋଗାଟା ହଉଛେ ମାନବିକତା, ଯେନ୍ଟାକି ଆମର୍ ସମସ୍ତଙ୍କେ ସେଟା ମେସେଜ୍ ହେବାର୍ କଥା କି ମାନବିକତା ସବୁ ଆପଣା ଆପଣା ରହିବାର୍ କଥା। ଆଉର୍ ୟୋଗା କଲେ ସେଠି ମାହୋଲଟା ଆଏସି, ଯେନ୍ଟାକି ଆପଣଙ୍କ ମନ୍ ଶାନ୍ତ ଥିବା, ମେମୋରି ପାୱାର୍ ବଢ଼ବା, ସବୁ କିଛି ଇମ୍ୟୁନିଟି ପାୱାର୍ ବଢ଼ବା, ସବୁ କିଛି ହେସି ୟୋଗା କଲେ। ଆଉ ଦେହ ଭଲ୍ ଥିସି। ଇମ୍ୟୁନିଟି ପାୱାର୍ ବଢ଼ଲେ ତ ଯେନ୍ତା ହେଲେ ପ୍ରତିରୋଧ ଶକ୍ତିଟା ହେବା, ଯେନ୍ତା ହେଲେ ଭଲ୍ ହେବା। ଆପଣ ମାନେ ସବୁଥିରୁ ମେମୋରି ପାୱାର୍ ନୁ ଧରିକିରି ମାନେ ବଡ଼ିର ସବୁ ପାର୍ଟସରୁ ସବୁରୁ ଭଲ୍ ହେବା ସେଟା। ଆଉ ଖାଲି ଏତ୍କି ଯେ ଆପଣମାନେ ଟିକେ ଟାଇମ୍ ବାହାର କରବାର୍ କଥା ଆଉ ସମସ୍ତଙ୍କେ ସେଟା କରବାର୍ କଥା ସବୁଦିନେ। ବେଶୀ ନାଇଁ ହେଲେ ଅଧା ଘଣ୍ଟା, ଘଣ୍ଟା ଗୋଟେ କମ୍ ସେ କମ୍ ପର୍ ଡେ ବାହାର କରିକିରି କରବାର୍ କଥା ସେଟା।
ତ ଇ ଜାଗାରେ ୟୋଗା କେବେ କେବେ ହେସି ଆଉ ଇନୁ କେତେ ଲୋକ ଆଇସନ୍ ୟୋଗା ଶିଖବାର୍ ଲାଗି?
ଇନ ୱିକଲି 2 ଦିନ ହଉଛେ।
ଜୁହାର, ଆପଣଙ୍କର ନାଁଟା କହିବେ?
ମୁମତାଜ ବେଗମ।
ଆପଣ କେନୁ ଆସିଛନ୍?
ଏଇଠି ଏଇ ଜାଗାରେ ରହୁଛି, ପଛ ଘରେ।
ଆଚ୍ଛା, ତ ଆପଣ ଆଜି ହିଁ ଯୋଗ ଦିବସ ଲାଗି ଆସିଛନ୍ କି ସବୁଦିନ ଆସନ୍?
ନାଇଁ, ମୁଁ ଆସୁଥିସି, ରେଗୁଲାର ଆସୁଥିସି। ନିଜ ପାଇଁ ଟିକେ ସମୟ ବାହାର କରେ ଆସୁଥିସି।
ଆଚ୍ଛା, ତ ଯୋଗ କରି ସାରିଲା ପରେ ଆଉ ଏତ୍କି ଦିନ ଯୋଗ କଲା ପରେ ଆପଣଙ୍କୁ କେନ୍ତା ଅନୁଭବ ହଉଛି, ଆପଣ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ
ନାଇଁ, ଏଇଠି ୟୋଗା କ୍ଲାସ୍ରେ ଭଲ ଲାଗୁଛି। ଏଇଠାରେ ଯାଇକି ଫିର୍ ଘରଟା ବି କାମ କର, ଭଲ ଲାଗୁଛି। ନିଜ ମନ ଶାନ୍ତି ଆଉ କ'ଣ। ନିଜ ପାଇଁ ଟିକେ ସମୟ ବାହାର କରିବା ଲେଡ଼ିସ୍ମାନଙ୍କର ଟିକେ ଦରକାର। ସବୁବେଳେ ତ କାମ ବୁତା ଛୁଆ ପିଲାରେ ରହୁଛନ୍ତି, କିନ୍ତୁ ଅଧା ଘଣ୍ଟା ନିଜ ପାଇଁ ବି ବାହାର କରିବା ନିହାତି ଦରକାର ଆଜିକାଲି ଫିଟ୍ ରହିବା ପାଇଁ।
ତ ଆପଣ ଖାଲି ଆପଣ କରୁଛନ୍ କି ଆପଣଙ୍କର ପରିବାରର ସମସ୍ତେ କରୁଛନ୍?
ସମସ୍ତେ କରନ୍ତି। ମୋ ସ୍ୱାମୀ ଛାଡ଼ିକରି ମୋ ଝିଅ, ମୋ ପୁଅ ସମସ୍ତେ କରନ୍ତି।
ଆପଣମାନେ ଦେଖିପାରିଲେ ଭୂତାପଡ଼ାରେ କେନ୍ତାକିରି ଯୋଗ ହେଉଛେ। ଇ ଜାଗାରେ ସପ୍ତାହକ ଦୁଇଥର ଯୋଗ ହେଉଛେ। ତାର ସାଙ୍ଗେ ସାଙ୍ଗେ ଆଜି ବି ଇନୁ ପାଖାପାଖି 50 ନୁ 100 ଲୋକମାନେ ଇନୁ ଯୋଗ ଶିଖୁଛନ୍ ଆଉ ଆଏଜ୍ର ଇ ଦିବସଟା ପାଳନ କରାଯାଉଛେ। ଆପଣମାନେ ଯଦି ଇ ଭିଡ଼ିଓଟା ଫେସବୁକ୍ରେ ଦେଖୁଛନ୍ ତ ଲାଇକ୍ କରିବେ। ଯଦି ଆପଣମାନେ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ଦେଖୁଛନ୍ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଥିଲେ ପାହାଁତି ସତସାଙ୍ଗେସବୁବେଳେ।